ଆଜି ଆପଣମାନଙ୍କ ପାଇଁ ଜବ୍ ରିଲେଟେଡ୍ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି OSSC ତରଫରୁ ଆସିଲା ଗୋଟିଏ ନିଯୁକ୍ତି ସୁଯୋଗ। ଗ୍ରାଜୁଏଟ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ତରଫରୁ ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 459ଟି ପୋଷ୍ଟ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଯଦି କହିବା, ଅନଲାଇନ୍ ଆବେଦନ ଆରମ୍ଭ 14 ଅକ୍ଟୋବର 2023। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 14 ନଭେମ୍ବର 2023। ଅନଲାଇନ୍ ଆବେଦନ ସଂଶୋଧନ 17 ନଭେମ୍ବର 2023। ତେବେ ଏଥିରେ ଟୋଟାଲ ପଦବୀ ସଂଖ୍ୟା ରହିଛି 495ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ଅଡିଟର ପାଇଁ ରହିଛି 239ଟି ପୋଷ୍ଟ, ଇନ୍ସପେକ୍ଟର ପାଇଁ ରହିଛି 42ଟି post, sub division financial service ପାଇଁ ରହିଛି 12ଟି ପୋଷ୍ଟ ଭ୍ୟାକେନ୍ସି। ସେମିତି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ରହିଛି 55ଟି ପୋଷ୍ଟ, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ପାଇଁ ରହିଛି ଚାରିଟି ପୋଷ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 141ଟି ପୋଷ୍ଟ ଭ୍ୟାକେନ୍ସି। ତ ଏସବୁ ମିଶାଇ ଟୋଟାଲ 495ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଯୋଗ୍ୟତା କଥା ଯଦି କହିବା, ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଗ୍ରାଜୁଏସନ୍ ପାସ୍, କମ୍ପ୍ୟୁଟର ଦକ୍ଷତା ଥିବା ଜରୁରୀ। ଯୋଗ୍ୟତା ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ଅଫିସିଆଲ ନୋଟିଫିକେସନଟି କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣାଇବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବୟସ ସୀମା ଏଥିରେ ରହିଛି ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ବୟସ ଗଣନା 1/1/2023 ଅନୁସାରେ ହେବ। ସିଲେକ୍ସନ୍ ପ୍ରୋସିଡିଓର ବା ଚୟନ ପ୍ରକ୍ରିୟାଟି ଏଥିରେ ରହିଛି ପ୍ରାରମ୍ଭିକ ପରୀକ୍ଷା 150 ମାର୍କ, ମୁଖ୍ୟ ପରୀକ୍ଷା 200 ମାର୍କ, ଡକ୍ୟୁମେଣ୍ଟର ଦକ୍ଷତା ଯାଞ୍ଚ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ossc.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠାରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଏଠାରେ ଆପଣ 7 ଅକ୍ଟୋବର 2023ରେ ଗୋଟିଏ ନୋଟିଫିକେସନ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି "Detail advertisement for Combined Graduate Level Recruitment Examination 2023, Group B and C post"। ତା ସାଇଡ଼ରେ ଯେଉଁ ଭ୍ୟୁ PDF ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ୍ ହେଇଯିବ। ସେଇ PDFଟିକୁ ଓପନ୍ କରି ଆପଣ ଚେକ୍ କରିପାରିବେ ଏହାର ଅଫିସିଆଲ ନୋଟିଫିକେସନ। ଏହି ନୋଟିଫିକେସନରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆପଣ ଆବେଦନ କରନ୍ତୁ। ତେବେ ଏଠାରେ ଆବେଦନ ଷ୍ଟାର୍ଟ ହେଲେ ଆବେଦନ କରିବା ପାଇଁ ଆପଣ ସେଇ ଅଫିସିଆଲ ୱେବସାଇଟକୁ ଆସନ୍ତୁ। ତାପରେ ଏଠି ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରି ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.